ଦୁଷ୍କର୍ମ ଅଭିଯୋଗରେ ବୃଦ୍ଧଙ୍କୁ ମାରି ଜାଳିଦେଲେ। ଗଜପତି ଜିଲ୍ଲା ମୋହନା କୁଇହୁର ଗାଁରେ ହତ୍ୟା। 8 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ମୃତକ ଏକାଧିକ ମହିଳାଙ୍କ ସହିତ ଜୋର ଜବରଦସ୍ତ ଅନୈତିକ ସମ୍ପର୍କ ରଖୁଥିବା ଅଭିଯୋଗ। ପାଇଖାନା ଟାଙ୍କି ବ୍ଲାଷ୍ଟର କାମ ବେଳେ ଛିଣ୍ଡିଲା ବିଦ୍ୟୁତ୍ ତାର। ଅକାଳରେ ଚାଲିଗଲା 3 ଶ୍ରମିକଙ୍କ ଜୀବନ। ବାଲେଶ୍ୱର ସିମୁଳିଆ ଥାନା ଗଗନଧୂଳି ଗାଁରେ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ଜଣେ ଆଉ ହସ୍ପିଟାଲରେ 2 ଜଣଙ୍କର ମୃତ୍ୟୁ। ଗାଡ଼ି ମଡ଼ାଇ ହତ୍ୟା ଅଭିଯୋଗରେ ରାସ୍ତାରୋକ। ସୁନାବେଡ଼ା ଥାନା ଆଗରେ ଶବ ରଖି 5 ଘଣ୍ଟାରୁ ଅଧିକ ସମୟ ଧରି ଧାରଣା। ରାୟପୁର ବିଶାଖାପାଟଣା ରାସ୍ତାରେ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ। ଅଭିଯୁକ୍ତକୁ ଗିରଫ ଆଉ କ୍ଷତିପୂରଣ ଦାବି। ମାଛ ମାରିବାକୁ ମହାନଦୀରେ ହେଉଛି ବେଆଇନ ଡିନାମାଇଟ୍ ବିସ୍ଫୋରଣ ଏବଂ ବୌଦ୍ଧରେ ପ୍ରତିଦିନ ଶହ ଶହ ବ୍ଲାଷ୍ଟିଂ କରୁଛନ୍ତି ଦୁର୍ବୃତ୍ତ। ମାଛ ସହିତ ଲୋପ ପାଉଛି ବିଭିନ୍ନ ଜଳଚର ଜୀବଙ୍କ ବଂଶ। ପ୍ରକୃତ ମତ୍ସ୍ୟଜୀବୀଙ୍କ ମୌଳିକ ବୃତ୍ତି ପ୍ରଭାବିତ। ଗାଁରେ ଟିଙ୍କ ଆତଙ୍କ। ଘର ଦ୍ୱାର କାନ୍ଥ ବାଡ଼ରେ ମାଡ଼ି ଯାଉଛନ୍ତି, ଲୋକଙ୍କୁ କାମୁଡ଼ି ପକାଉଛନ୍ତି। ସପ୍ତାହ ହେବ ଜୀବନ ଜୀଇବା ମୁସ୍କିଲ କରିଦେଲେଣି ଲକ୍ଷ ଲକ୍ଷ ଟିଙ୍କ। ଅନୁଗୁଳ ଜିଲ୍ଲା ପାଲଲହଡ଼ାରୁ ଦେଖିବା ରିପୋର୍ଟ।